ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଲଭ୍ ଗୁରୁରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସୁଛୁ, ଯାହାକୁ ଆପଣ ଯଦି ଠିକ୍ସେ କରୁଛନ୍ତି, ତେବେ ଏହାକୁ ଆପଣ ଠିକ୍ସେ କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅଟିକୁ ନିଜର ବଶରେ କରିପାରିବେ ଏବଂ ସେ ଝିଅଟି ଆପଣଙ୍କୁ ଆସି ତା ତରଫରୁ "I love you" କହିବ। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ କରିବା ପାଇଁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆପଣ ଏହି ମନ୍ତ୍ରର କିଛି ଖରାପ ବ୍ୟବହାର କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଜାଣିପାରିବେ କି ସେ ଝିଅଟିକୁ କିପରି ଆପଣ ଅତି ସହଜରେ ନିଜର ବଶରେ କରିପାରିବେ। ଫ୍ରେଣ୍ଡସ୍, ଆମେମାନେ ଜାଣିଛନ୍ତି, ପ୍ରତ୍ୟେକ ମଣିଷର ନାମ ଅନୁସାରେ ତା'ର ଚରିତ୍ର, ତା'ର ରାଶି ଏବଂ ତା'ର ପ୍ରତ୍ୟେକ ଜିନିଷକୁ ଆମେ ଜାଣିପାରନ୍ତି। ସେଥିପାଇଁ ଆପଣମାନେ ଏହି ମନ୍ତ୍ରଟିକୁ ଠିକ୍ସେ କରିବା ଦ୍ୱାରା ଆପଣମାନେ ସେ ଝିଅଟିକୁ ନିଜର ବଶରେ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିବା ସେହି ମନ୍ତ୍ର ବିଷୟରେ। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ପିଚାସିନୀ ଆମୁକ ମମ ବଶ୍ୟ ଭବ୍ୟତ। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଶୁକ୍ରବାର, 5ଟି ଶୁକ୍ରବାର ଜପ କରନ୍ତୁ। ଫ୍ରେଣ୍ଡସ୍, ଆପଣ ସନ୍ଧ୍ୟା ସମୟରେ 5ଟି ଶୁକ୍ରବାର ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ 5 ଥର ଜପ କରନ୍ତୁ ଏବଂ ଆପଣ ଏକ ସାଧା ପେପର ନିଅନ୍ତୁ ଏବଂ ସାଧା ପେପରରେ ଝିଅଟିର ନାମ ଲେଖିକରି ଏହି ମନ୍ତ୍ରଟି ଲେଖି ଦିଅନ୍ତୁ। ଫ୍ରେଣ୍ଡସ୍, 5ଟି ଶୁକ୍ରବାର ଆପଣଙ୍କୁ ଏହା କରିବାକୁ ପଡ଼ିବ ଏବଂ ଏହି ମନ୍ତ୍ରଟି ଲେଖି ସାରିବା ପରେ ଆପଣ ଘରର ଯେକୌଣସି ସ୍ଥାନରେ ଆପଣ ଏହାକୁ ଲୁଚେଇ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଏହାକୁ ଏହିପରି ଭାବେ 5 ଥର କରୁଛନ୍ତି, ତେବେ ଆପଣ ଭଲ ପାଉଥିବା ଝିଅଟିକୁ ନିଜର ବଶରେ କରିପାରିବେ ଏବଂ ଆପଣଙ୍କ ଛଡ଼ା ସେ ଝିଅଟି ଆଉ କାହାରିକୁ ମଧ୍ୟ ଭଲ ପାଇବ ନାହିଁ।
ଯାହା ହଉ।
ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.